ଜୟ ଜଗନ୍ନାଥ ବନ୍ଧୁ, ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଓଡ଼ିଶାର ସମସ୍ତ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ପାଇଁ ଯେତେ ବି ହିତାଧିକାରୀ PWL list ବା ପରମାନେଣ୍ଟ ୱେଟିଂ ଲିଷ୍ଟରେ ଅଛନ୍ତି, ସେମାନଙ୍କୁ ଅକ୍ଟୋବର 28, 2024 ତାରିଖ ଭିତରେ ଘର ଦେବା ପାଇଁ ସରକାରଙ୍କର ନିର୍ଦ୍ଦେଶ ଥିଲା। କିନ୍ତୁ ଯେଉଁ ହିତାଧିକାରୀମାନଙ୍କର ଆଧାର କାର୍ଡ଼ରେ ତ୍ରୁଟି ଅଛି, ବ୍ୟାଙ୍କ ଖାତାରେ ତ୍ରୁଟି ଅଛି ବା ସେମାନଙ୍କର ବ୍ୟାଙ୍କ ଖାତା ସହିତ ଆଧାର କାର୍ଡ଼ର NPCI mapping ହୋଇନାହିଁ ବା ଅନ୍ୟ କୌଣସି କାଗଜପତ୍ରରେ ଯଦି କିଛି ତ୍ରୁଟି ରହିଯାଇଛି, ସେମାନଙ୍କୁ ଅକ୍ଟୋବର 28, 2024 ତାରିଖ ଭିତରେ ଘର ମିଳିପାରି ନାହିଁ। ସେହି ବିଷୟ ଉପରେ ଓଡ଼ିଶା ସରକାରଙ୍କ ତରଫରୁ ଅନ୍ୟ ଏକ ଲେଟର ଆସିଛି। ସେ ଲେଟର ଉପରେ ଚାଲନ୍ତୁ ଟିକେ ନଜର ପକାଇବା। ଦେଖନ୍ତୁ ବନ୍ଧୁ, ଯଦି ଆମେ ଲେଟରର ସବଜେକ୍ଟ ଦେଖିବା, "Sanction of PMAYG house to the remaining eligible beneficiary by 5th November 2024." I am directed to say that state has sanctioned 95,630 PMAYG house during the current financial year. However, 19,763 eligible beneficiary still remain in the PWL of PMAYG for the sanction of house. The district wise status is enclosed at annexure A. You are requested to ensure sanction of house to all the eligible beneficiary by 5th November 2024 positively. ଦେଖନ୍ତୁ, ଆମର ଆର୍ଥିକ ବର୍ଷ 2024-25ରେ ଟୋଟାଲ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେତେ ଘର ଆମର ସାଙ୍କସନ୍ ହୋଇଛି ନା 95,630 ଘର ସାଙ୍କସନ୍ ହୋଇଛି। ଦେଖନ୍ତୁ, 95,630 ଘର ସାଙ୍କସନ୍ ହୋଇଛି। ତା ଭିତରୁ ପ୍ରାୟ ସମସ୍ତଙ୍କୁ ଆମର ଫାଷ୍ଟ ଇନଷ୍ଟଲମେଣ୍ଟ ଗଲାଣି ହେରି, ଆଉ ବାକି ରହିଗଲେ ଆମର 19,663 ଇଲିଜିବୁଲ୍ ବେନିଫିସିଆରୀ। ଏଇ 19,763 ବେନିଫିସିଆରୀଙ୍କର ଯେଉଁ ଫାଷ୍ଟ ଇନଷ୍ଟଲମେଣ୍ଟ ଘର ସାଙ୍କସନ୍ କରିବା ପାଇଁ ସରକାର କହିଛନ୍ତି 5 ନଭେମ୍ବର 2024 ତାରିଖ ପୂର୍ବରୁ ସେମାନଙ୍କର ଘର ମିଳିବ। 5 ନଭେମ୍ବର 2024 ତାରିଖ ଭିତରେ ବର୍ତ୍ତମାନ ଯେଉଁ ୱେଟିଂ ଲିଷ୍ଟରେ ଆମର ବେନିଫିସିଆରୀ ମାନେ ଅଛନ୍ତି, ପରମାନେଣ୍ଟ ୱେଟିଂ ଲିଷ୍ଟରେ ଅଛନ୍ତି, ସେମାନଙ୍କୁ ଘର ଦେବା ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଛି। ଦେଖନ୍ତୁ, ଯଦି ଆମେ ଜିଲ୍ଲା ୱାଇଜ୍ ଦେଖିବା ଯେ କେଉଁ ଜିଲ୍ଲାରେ କେତେ ୱେଟିଂ ଲିଷ୍ଟରେ ବର୍ତ୍ତମାନ ଆମର ହାଉସ୍ ହୋଲ୍ଡ ଅଛନ୍ତି ବା ବେନିଫିସିଆରୀ ଅଛନ୍ତି। ଦେଖନ୍ତୁ, ଯଦି ଆମେ ଭଦ୍ରକ ଜିଲ୍ଲା ଦେଖିବା, ଟୋଟାଲ PWL list ଥିଲା 39,887। ତା ମଧ୍ୟରୁ ସାଙ୍କସନ୍ ବର୍ତ୍ତମାନ 33,889 ହୋଇଯାଇଛି ଏବଂ ୱେଟିଂ ଲିଷ୍ଟରେ ବର୍ତ୍ତମାନ 5998 ଜଣ ପରିବାର ଅଛନ୍ତି। ତ ଏହି ପରିବାରକୁ 5 ନଭେମ୍ବର 2024 ଭିତରେ ସାଙ୍କସନ୍ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଛି। କେନ୍ଦ୍ରାପଡ଼ାରେ ସେଇଭଳି ଆଉ 1918 ଜଣ, ବାଲେଶ୍ୱରରେ 1383 ଜଣ, ନୂଆପଡ଼ାରେ 1357, ନୟାଗଡ଼ରେ 916, ବୌଦ୍ଧରେ 912, ଗଜପତିରେ 857, ଗଞ୍ଜାମରେ 832, ରାୟଗଡ଼ାରେ 814, କୋରାପୁଟରେ 653 ଏବଂ ନବରଙ୍ଗପୁରରେ 555, ସୋନପୁରରେ 485, କଳାହାଣ୍ଡିରେ 445, ମାଲକାନଗିରିରେ 369, ଯାଜପୁର 330, କନ୍ଧମାଳରେ 301, ସୁନ୍ଦରଗଡ଼ରେ 301, ବଲାଙ୍ଗୀରରେ 278, ସମ୍ବଲପୁରରେ 231, ଝାରସୁଗୁଡ଼ାରେ 207, ଖୋର୍ଦ୍ଧାରେ 180, ବରଗଡ଼ରେ 106, ଢେଙ୍କାନାଳରେ 83, କଟକରେ 75, କେଉଁଝରରେ 70, ମୟୂରଭଞ୍ଜ 64, ପୁରୀରେ 39, ଦେଓଗଡ଼ରେ 2ଟି, ଅନୁଗୁଳ ଗୋଟେ ଏବଂ ଜଗତସିଂହପୁର ଗୋଟେ। ଟୋଟାଲ 19,763 ବର୍ତ୍ତମାନ ପରିବାର ୱେଟିଂ ଲିଷ୍ଟରେ ଅଛନ୍ତି ଘର ପାଇବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ। ବର୍ତ୍ତମାନ ସେମାନଙ୍କୁ ଆମର ନଭେମ୍ବର 5, 2024 ତାରିଖ ଭିତରେ ଘର ଯୋଗାଇ ଦେବା ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଛି। ଯଦି କୌଣସି ବେନିଫିସିଆରୀଙ୍କର ବ୍ୟାଙ୍କରେ ତ୍ରୁଟି କିମ୍ବା ଆଧାର କାର୍ଡ଼ରେ ତ୍ରୁଟି ବା ବ୍ୟାଙ୍କ ଖାତା ସହିତ ଆଧାର କାର୍ଡ଼ର NPCI mapping ହୋଇନାହିଁ କିମ୍ବା କୌଣସି କାଗଜପତ୍ରରେ ତ୍ରୁଟି ରହୁଛି, ସେମାନେ ଯଥାଶୀଘ୍ର ନିଜର ତ୍ରୁଟିକୁ ସଂଶୋଧନ କରିନିଅନ୍ତୁ। ଆପଣଙ୍କୁ ଘର ବହୁତ ଜଲ୍ଦି ମିଳିବାକୁ ଯାଉଛି ଯେଉଁମାନେ ୱେଟିଂ ଲିଷ୍ଟରେ ଅଛନ୍ତି। ଆଗକୁ ଆମେ ଯଦି ସରକାରଙ୍କର ଆଉ କିଛି ନିର୍ଦ୍ଦେଶ ଆସୁଛି, ଆମେ ମଧ୍ୟ ଭିଡ଼ିଓ ଆଣିବା। ଧନ୍ୟବାଦ। Thank you for watching.